ମୁଁ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ କରିବି। ପ୍ରଥମେ ଅନୁରୋଧ କରିବି ମାଉସୀଙ୍କୁ, ମିନୁ ମାଉସୀଙ୍କୁ, ଅକ୍ଷୟ ମହାନ୍ତିଙ୍କ ଧର୍ମପତ୍ନୀଙ୍କୁ, ସେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ତାନିଆପା ଆସନ୍ତୁ, ତାନସେନ ସାର୍, ସୁଭାଷ ଭାଇ ଏବଂ ଯେଉଁମାନେ ଆମର ମୂର୍ଦ୍ଧନ୍ୟ ଇଏ ଅଛନ୍ତି, ତାଙ୍କୁ ଆମ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ତାଙ୍କୁ ଟିକେ ମଞ୍ଚ ଉପରକୁ, ପିଙ୍କିସ୍ ମଞ୍ଚ ଉପରକୁ ତାଙ୍କୁ ସାଦରେ ପାଛୋଟି ଅଣାଯାଉ। ମାଉସୀ, ଆପଣଙ୍କୁ କେମିତି ଲାଗିଲା ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ? ଆପଣ ଦିପଦ ନିଶ୍ଚୟ କହିବେ।
ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମଟି ହେଲା ଆଉ ବହୁତ ସିଲେକ୍ଟେଡ୍ ଗୀତ ଗୁଡ଼ିକ ବି ପରିବେଷଣ ହେଲା ଆଉ ସମସ୍ତେ ବି ଖୁସି ହେବାର ମୁଁ ଦେଖୁଛି। ଆଉ ଗୋଟେ କଥା କହିବି, ମୋତେ ଏ କୁନା ବାବୁ ଯେଉଁ ଅର୍ଥରେ ଆଣିଛନ୍ତି ଯେ ମାଉସୀଙ୍କି ସମ୍ବର୍ଦ୍ଧନା ଦେବା, ତାମାନେ କ'ଣ, ମୁଁ ଅକ୍ଷୟ ମହାନ୍ତିଙ୍କ ପତ୍ନୀ, ତେଣୁକରି ମୋତେ ସେ ଷ୍ଟେଜ ଉପରକୁ ଆଣିଛନ୍ତି। କିନ୍ତୁ ଅକ୍ଷୟ ମହାନ୍ତିଙ୍କ ସହିତ ମୁଁ ମାତ୍ର 35 ବର୍ଷ କଟେଇଲି। ତାଙ୍କ ବିଷୟରେ କହିବାର କ'ଣ ଅଛି, ସେ ବହୁତ ସିମ୍ପଲ୍ ଲାଇଫ୍ ଲିଡ୍ କରୁଥିଲେ ଆଉ ମୁଁ ତାଙ୍କର କେବଳ ସେବିକା ଥିଲି। ଭାତ, ଡାଲି, ବଡ଼ିଚୁରା, ଶାଗ ଭଜା ଆଉ ବାକି ମଟନ୍ ତରକାରୀ ତାଙ୍କର ପ୍ରିୟ। ହଁ, ସେତିକି କାମ ତାଙ୍କ ପାଇଁ ମୁଁ କରୁଥିଲି। ସେ ଗଲା ବେଳକୁ, ଯିବା ପୂର୍ବରୁ ମୋତେ ଗୋଟେ ଆଶୀର୍ବାଦ ଦେଲେ, କହିଲେ, ମୋର ତ ଜୀବନ ସାରା କଟିଗଲା ମଞ୍ଚରେ ଛିଡ଼ା ହେଇ ହେଇକିରି, ମୁଁ ଗଲା ପରେ ତୁ ବି ଯିବୁ ସେ ମଞ୍ଚ ଉପରେ ଯାଇକି ଗୋଟେ ଗୋଟେ ଟ୍ରଫି ଫଫି କ'ଣ ଧରିକି ଆସିବୁ। ଆଉ
ପ୍ରୟାସ ପ୍ରଯତ୍ନ। ଅକ୍ଷୟ ମହାନ୍ତି କ'ଣ ମନକୁ ଅକ୍ଷୟ ମହାନ୍ତି ହେଇଗଲେ ନା ତାନସେନ ସିଂ ମନକୁ ତାନସେନ ସିଂ ହେଇଯାଇଛନ୍ତି ନା ସୁଭାଷ ଦାସ ମନକୁ ସୁଭାଷ ଦାସ ହେଇଯାଇଛନ୍ତି? ସମସ୍ତଙ୍କ ପଛରେ ସେଇମାନଙ୍କର ହାତ ଥାଏ, ଯେଉଁମାନେ ହେଉଛନ୍ତି ଏଇମାନେ। ଏଇମାନଙ୍କୁ ଆଗ ଶଙ୍ଖୋଳିବା ଉଚିତ। ଏବଂ ଆମର କୋରିଓଗ୍ରାଫର ବାବୁକୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବ। ମାଉସୀ ମୁହଁ ଲୁଚିଯିବ। ଜୟ ଜଗନ୍ନାଥ।